ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ଏବଂ ସୁନ୍ଦର କାହାଣୀ ମାଧ୍ୟମରେ। ଆଜି ଏ କାହାଣୀ ମାଧ୍ୟମରେ ଗୋଟେ ଅମୂଲ୍ୟ ଜିନିଷ ଜାଣିବା। ଆକୁ ଜାଣିବା ଦ୍ୱାରା ଆମର ପାରିବାରିକ ଜୀବନ ସୁନ୍ଦର ହେବ, ଆମ ଜୀବନରେ ଗୋଟେ ଭଲ ସୁନ୍ଦର ପରିବର୍ତ୍ତନ ଆସିବ। ସଦାବେଳେ ଦେଖିଥିବେ, କୌଣସି ବି ଜାଗାରେ ଦେଖନ୍ତୁ, ଆପଣ ବହୁତ ଅଧିକା ଜାଗାରେ ଏଇ ଜିନିଷ ଦେଖିବେ, ସ୍ୱାମୀ ସ୍ତ୍ରୀ ମଧ୍ୟରେ କିମ୍ବା କୌଣସି ଗୋଟେ ପୁରୁଷ ସ୍ତ୍ରୀ, ଝିଅ ପୁଅ, ଏମାନଙ୍କ ମଧ୍ୟରେ ସବୁବେଳେ ଗୋଟେ ପାର୍ଥକ୍ୟ ଥାଏ। ପାର୍ଥକ୍ୟ କ'ଣ? କିଛି ଜାଗାରେ ଏ ଜିନିଷ ଯେତେବେଳେ ଅଧିକା ହେଇଯାଏ ଝଗଡ଼ାର ରୂପ ନିଏ, ବିଚ୍ଛେଦର ରୂପ ନିଏ। କିଛି ଜାଗାରେ ଯଦିଓ ଏ ଜିନିଷ ଝଗଡ଼ାର ରୂପ ନ ନିଏ, ତଥାପି ମନ ମଧ୍ୟରେ ଥାଏ। ପ୍ରକୃତରେ ବେଳେବେଳେ ସ୍ତ୍ରୀ ଲୋକ ଭାବନ୍ତି ପୁରୁଷ ଲୋକ ଖରାପ, ବେଳେବେଳେ ପୁରୁଷ ଲୋକ ଭାବନ୍ତି ସ୍ତ୍ରୀ ଲୋକ ଖରାପ। ପ୍ରକୃତରେ ଏମାନଙ୍କ ମଧ୍ୟରୁ ସ୍ୱାର୍ଥୀ ବେଶୀ କିଏ, ପୁରୁଷ ନା ସ୍ତ୍ରୀ? ପ୍ରକୃତରେ ଏମାନଙ୍କ ମଧ୍ୟରୁ ବେଶୀ ଖରାପ କିଏ, ପୁରୁଷ ନା ସ୍ତ୍ରୀ? ଏମାନଙ୍କ ମଧ୍ୟରୁ ଧୋକାବାଜ ବେଶୀ କିଏ? ସଂସାରରେ ଦେଖନ୍ତୁ ଏସବୁ ଜିନିଷ ଘଟୁଛି। ଏଇଥିପାଇଁ ଗୋଟିଏ ଜିନିଷ ପାଇଁ ଘଟୁଛି ଯେ ସେମାନଙ୍କ ପାଖରେ ଜୀବନରେ ଯାହା ପ୍ରକୃତ ଜିନିଷ ପହଞ୍ଚିବା କଥା ସେ ପହଞ୍ଚୁନି। ସେମାନଙ୍କୁ ଲାଗୁଛି ଜୀବନରେ ଶିକ୍ଷା ଅର୍ଥ ହେଉଛି ଖାଲି ସ୍କୁଲ କଲେଜରେ ଯେଉଁ କିଛି ବହି ପଢ଼ିଥିଲେ ସେଇ ହେଲା ଶିକ୍ଷା, ପେଟ ଭରିବା ପାଇଁ ଖଣ୍ଡେ ଚାକିରି ଦରକାର, ନହେଲେ କାମଦାମ କରିଦେଲେ ସରିଗଲା। କିନ୍ତୁ ସିଏ ଏ ବିରାଟ ଜୀବନର ହଜାର ଭାଗରୁ ଭାଗେ, ଆହୁରି ବହୁତ ଜିନିଷ ରହିଗଲା ଯାହାକୁ ଜାଣିବା ନିହାତି ଜରୁରୀ ଥିଲା। ଏ ସୁନ୍ଦର କାହାଣୀ ମାଧ୍ୟମରେ ଏସବୁ ଜିନିଷ ଜାଣିବା। ଆଜି ଗୋଟେ ପଦକ୍ଷେପ ନେବା ଏସବୁ ଜିନିଷରୁ ମୁକ୍ତି ପାଇବା ପାଇଁ। ପ୍ରକୃତରେ ସ୍ତ୍ରୀ ଭଲ ନା ପୁରୁଷ ଭଲ, ସ୍ତ୍ରୀ ଧୋକାବାଜ ନା ପୁରୁଷ ଧୋକାବାଜ? ଗୋଟେ ସୁନ୍ଦର କାହାଣୀ କହିବି, ଆକୁ ଭଲ ଭାବରେ ଶୁଣିବେ। କ'ଣ କହୁଛି ଏକ ସୁନ୍ଦର କାହାଣୀ। କୌଣସି ଏକ ଅଞ୍ଚଳରେ ଦୁଇଟି ସୁନ୍ଦର ଚଢ଼େଇ ଥିଲେ। ଚଢ଼େଇ ଦୁଇ ଜଣଙ୍କ ମଧ୍ୟରେ ବେଳେବେଳେ ଆନନ୍ଦ ଥାଏ, ବେଳେବେଳେ ଝଗଡ଼ା ଥାଏ। ଯେମିତି ମୁଁ ବହୁତ ଥର କହିଛି ସୁନ୍ଦର ମୂଲ୍ୟ ବାର୍ତ୍ତା ମାଧ୍ୟମରେ, କ'ଣ ନା ଯଦି ବୁଝିଲେ ସଦା ସର୍ବଦା ଖୁସି, ଯଦି ନ ବୁଝିଲେ ଅଧିକାଂଶ ସମୟ ଦୁଃଖ, ନହେଲେ କେତେବେଳେ ଦୁଃଖ କେତେବେଳେ ସୁଖ, ଖରା ଛାଇ ଭଳି ଜୀବନ ଚାଲେ। ସେମାନଙ୍କ ମଧ୍ୟରେ ମଧ୍ୟ ଏଇ ଜିନିଷ ଥିଲା, କେତେବେଳେ ଝଗଡ଼ା କେତେବେଳେ ଆନନ୍ଦ। ବେଳେବେଳେ କ'ଣ ହୁଏ କି ଝଗଡ଼ା ବହୁତ ଅଧିକା ଅବସ୍ଥାକୁ ଚାଲିଯାଏ, ଅଧିକା ଅବସ୍ଥାକୁ ମଧ୍ୟ ଦିନେ ଚାଲିଗଲା। ଯେତେବେଳେ ଝଗଡ଼ାଟା ଅଧିକା ଅବସ୍ଥାକୁ ଚାଲିଗଲା, ଦୁଇ ଜଣ ଯାକ ଦୁଇ ଜଣଙ୍କ ମୁହଁ ବୁଲେଇ ଦେଲେ, କଥାବାର୍ତ୍ତା ହେଲେନି। ସବା ଶେଷରେ ମନ ଭିତରେ ଗୋଟେ ପ୍ରଶ୍ନ ଆସିଲା, କ'ଣ ଆର ସମାଧାନ କେମିତି ବାହାର କରିବା, ଅନ୍ୟଥା ବିଚ୍ଛେଦ ହେଇଯିବ। ଏଇଆ ନା ହୁଏ ନା ମଣିଷ ଜୀବନରେ। ସବୁବେଳେ ମନେ ରଖିବେ, କେତେବେଳେ କାହାଣୀ କୁହାହେଉନି, ଆପଣଙ୍କ ଜୀବନ କଥା କୁହାହେଉଛି। ଯଦି ଆମେ କୌଣସି ଗୋଟେ ଅସୁବିଧା ହେଉଛି, ମନମାଳିନ୍ୟ ହେଉଛି, କୌଣସି ବି କ୍ଷେତ୍ରରେ ହେଉ, ଆମେ ଯଦି ଜ୍ଞାନୀ ଗୁଣୀ ବ୍ୟକ୍ତିଙ୍କର ସାହାଯ୍ୟ ନ ନେଉଛନ୍ତି, ଯଦି ସେ ଜିନିଷଟା ତାକୁ ସମାଧାନ ନ କରିଦେଉଛନ୍ତି, ସେ କ'ଣ ହୁଏ ନା ଚରମ ସୀମାକୁ ଯାଏ, ଅର୍ଥ ସେ ସମ୍ପର୍କରେ ବିଚ୍ଛେଦ ଆସିଯାଏ। ସବୁବେଳେ ଖୁସିରେ ରୁହନ୍ତୁ, ସବୁବେଳେ ଆନନ୍ଦରେ ରୁହନ୍ତୁ, ଜିନିଷକୁ ଜାଣନ୍ତୁ, ବୁଝନ୍ତୁ। ଯଦି କୌଣସି ଜ୍ଞାନୀ ଗୁଣୀ ଲୋକର ସାହାଯ୍ୟ ଦରକାର, ତାଙ୍କ କତିରୁ ସାହାଯ୍ୟ ନିଅନ୍ତୁ, ଖୁସିରେ ରୁହନ୍ତୁ। ସେତେବେଳେ କ'ଣ ହେଲେ, ଦୁଇ ଜଣଙ୍କ ମୁଣ୍ଡକୁ ଗୋଟିଏ ମାତ୍ର ଜିନିଷ ଆସିଲା ଯେ ଆକୁ ସମାଧାନ ବାହାର କରିବା, କାହା ପାଖକୁ ଯିବା? ଚଢ଼େଇ ମଣିଷ ପାଖକୁ ତ ଯାଇପାରିବେନି। ସବା ଶେଷକୁ ଠିକ୍ କଲେ ପାଖରେ ମହାଦେବଙ୍କର ମନ୍ଦିର ଅଛି, ସେଇଠି ଯିବା। ମହାଦେବ ଆମର ଭାଷା ବୁଝିପାରିବେ, ପରମପିତା ପରମେଶ୍ୱର। ଚଢ଼େଇ ଦୁଇ ଜଣ ଯାକ ଗଲେ, ପ୍ରଣାମ କଲେ, ପ୍ରଭୁଙ୍କୁ ଦୁଃଖ ଜଣାଇବା ପାଇଁ ଆରମ୍ଭ କଲେ। ସେତେବେଳେ କ'ଣ କରନ୍ତି, ପ୍ରଭୁ ମହାଦେବ ଏବଂ ପାର୍ବତୀ ଦୁଇ ଜଣ ଯାକ ଥାଆନ୍ତି। ଦୁଇ ଜଣ ଯାକ କହିଲେ, ଠିକ୍ ଅଛି, ତମର କ'ଣ ଅସୁବିଧା ଅଛି କୁହ। ପୁରୁଷ ଚଢ଼େଇଟି ପ୍ରଥମେ ଆରମ୍ଭ କଲା, କହିଲା, ଏ ପରମାତ୍ମା, ଇଏ ମୋତେ ବହୁତ କଷ୍ଟ ଦେଉଛି, ବହୁତ ଦୁଃଖ ଦେଉଛି, ସ୍ତ୍ରୀ ଜାତିଟା ହେଉଛି ଖରାପ, ସମ୍ପୂର୍ଣ୍ଣ ସ୍ତ୍ରୀ ଜାତିଟା ହେଉଛି ଧୋକାବାଜ, ପୁଅ ସହିତ ଆଗେ ଯୋଡ଼ି ହେଇଯିବେ, ସ୍ୱାର୍ଥ ସାଧନ ପରେ ଆଉ କେଉଁଠି ଗୋଟେ ପଳେଇଯିବେ। ସମାଜରେ ଯାହା ସବୁ କିଛି ଜାଗାରେ ଦେଖାଯାଉଛି। ଦେଖନ୍ତୁ, ଏଠି କାହାକୁ ସ୍ତ୍ରୀ କିମ୍ବା ପୁରୁଷ କାହାରିକି କୁହାହେଉନି, ପୂର୍ଣ୍ଣ ରୂପେ ଶୁଣିବେ, ଅଧା ଅଧୁରା କେବେ ବି ଶୁଣିବେନି। ଅଧା ଅଧୁରା ଶୁଣିବା ଦ୍ୱାରା କ୍ଷତି ହେବ। ପୂର୍ଣ୍ଣ ରୂପେ ଶୁଣିବେ, ତାପରେ ଯାଇ ବୁଝିବେ। ପରମାତ୍ମା କହିଲେ, କେମିତି ତମେ କ'ଣ ଉଦାହରଣ ଦେଇପାରିବ? କହିଲେ, ହଁ ଉଦାହରଣ ଦେଇପାରିବି। କହିଲେ କୁହ। କହିଲେ, କୌଣସି ଏକ ଅଞ୍ଚଳରେ ଜଣେ ଯୁବକ ଥିଲା, ଧନୀ ଘରର ଯୁବକ, ତା ନାଁ ଚନ୍ଦ୍ରସେନ ଥିଲା। ଚନ୍ଦ୍ରସେନର ବାପା ନାଁ ଉଗ୍ରସେନ ଥିଲା। ଉଗ୍ରସେନ ଚନ୍ଦ୍ରସେନ ମଝିରେ କିଛି ଗୋଟେ ମନମାଳିନ୍ୟ ହେଲା। ଉଗ୍ରସେନ ସେତେବେଳେ ଧନୀ ଥାଏ, ଚନ୍ଦ୍ରସେନକୁ ଘରୁ ବାହାର କରିଦେଲା। ଯେତେବେଳେ ଚନ୍ଦ୍ରସେନକୁ ଘରୁ ବାହାର କରିଦେଲା, ସେତେବେଳେ ଚନ୍ଦ୍ରସେନର ଗୋଟେ ସୁନ୍ଦରୀ ସ୍ତ୍ରୀ ଥିଲା, ବିବାହିତ ସେ ଚନ୍ଦ୍ରସେନ। ଯେତେବେଳେ ବିବାହିତ ଥିଲା, ତାକୁ ଯେତେବେଳେ ଘରୁ ବାହାରିବା ପାଇଁ ବାଧ୍ୟ ସେ, ସେତେବେଳେ ତା ସ୍ତ୍ରୀ ସେତେବେଳେ କାନ୍ଦିଲା, କହିଲା, ମୁଁ ତମ ବିନା କେମିତି ଚଳିବି? ସେତେବେଳେ ଚନ୍ଦ୍ରସେନ କହିଲା, ଆରେ ତମେ ଏତେ ଖୁସିରେ ରହିଛ, ଏତେ ଆନନ୍ଦରେ ରହିଛ, ମୁଁ ଏଠୁ ବାହାରି ଯାଉଛି, କାମର ଠିକଣା ନାହିଁ, କେଉଁ ଜାଗାରେ ରହିବି, କେଉଁ ଜାଗାକୁ ଯିବି, କିଛି ବି କୌଣସି ପ୍ରକାର ସବୁ ଜିନିଷ ପ୍ରଶ୍ନବାଚୀ ମଧ୍ୟରେ ଅଛି, ତମ ସାଙ୍ଗରେ କ'ଣ କରିବ? ତମେ ଗୋଟେ କାମ କର, ନହେଲେ ତମ ପିତା ଘରକୁ ଚାଲିଯାଅ, ବାପ ଘରକୁ ଚାଲିଯାଅ।
କହିଲେ ନାଇଁ, ଏଠି ଏକୁଟିଆ ରହିବା, ବାପ ଘରେ ଏକୁଟିଆ ରହିବା ସେ ଦୁଃଖ ଅପେକ୍ଷା ବରଂ ତମ ସହିତ ଯାଏ, ଯାହା ଦୁଃଖ ହେବ ଦେଖାହେବ, ଅତି କମରେ ତମ ସହିତ ତ ଥିବି। କହିଲେ ଠିକ୍ ଅଛି। ସଭାଚାର୍ଯ୍ୟ ନ ମାନିଲା, ସାଙ୍ଗରେ ନେଇଗଲା। ସାଙ୍ଗରେ ଯେତେବେଳେ ନେଇଗଲା, ଦୁଇ ଜଣ ଯାକ ବାହାରକୁ ଚାଲିଗଲେ, ବିଭିନ୍ନ ଜାଗାରେ ବୁଲାବୁଲି କଲେ। ଯେତେବେଳେ ବିଭିନ୍ନ ଜାଗାରେ ବୁଲାବୁଲି କଲେ କଷ୍ଟ ହେଲା, କାରଣ ଏମାନେ କ'ଣ ରାଜକୀୟ ଅବସ୍ଥାରେ ରହିଛନ୍ତି, ଭଲ ଚଳନରେ ରହିଛନ୍ତି, ଖାଇବାର ଠିକଣା ନାହିଁ, ରହିବାର ଠିକଣା ନାହିଁ, କୌଣସି ପ୍ରକାର ସୁବିଧା ନାହିଁ, କଷ୍ଟ ହେଲା। ଚନ୍ଦ୍ରସେନ ସିନା ସମ୍ଭାଳି ନେଲା, ଚନ୍ଦ୍ରସେନର ଯେଉଁ ସ୍ତ୍ରୀ ଥିଲା ସେ 8 ଦିନ 15 ଦିନ ପରେ ତା ଭିତରେ ବିରକ୍ତି ଭାବ ଆଇଲା। ଆରେ କି ଗୋଟେ ଧନ୍ଦା ଚାଲିଲା, ବାପ ପୁଅଙ୍କର ଝଗଡ଼ା ଚାଲିଲା, ଆ ଭିତରେ ବଳି ମୋର ହେଇଗଲା। ସ୍ତ୍ରୀ ଲୋକଟି ଭାବୁଛି ଏମାନଙ୍କର ଅସୁବିଧା ଥିଲା, ମୁଁ କାହିଁ ଆ ଭିତରେ ଫସିଲି, ବହୁତ ସୁନ୍ଦର ହେଇଥାନ୍ତା ମୋ ବାପ ଘରୁ ପଳେଇ ଯାଇଥାନ୍ତି, ପିଲାପିଲି ତ ହେଇନି, ମନ ଭିତରେ ଚାଲିଥାଏ ବିଚାର। ଦେଖନ୍ତୁ ସଦାସର୍ବଦା ମୁଁ କ'ଣ କହେ, ଛାଡ଼ନ୍ତୁ ପୁରା ବାହାର ଦୁନିଆକୁ, ପ୍ରଥମେ ଯଦି ପ୍ରକୃତରେ ଜୀବନରେ ଆନନ୍ଦ ଚାହୁଁଛନ୍ତି ଭିତର ଦୁନିଆ ଉପରେ କାର୍ଯ୍ୟ କରନ୍ତୁ। ଆହୁରି ଆଗକୁ ବହୁତ ବହୁତ ଜିନିଷ କହିବି, ସେସବୁ ଜିନିଷ ଜାଣିବେ। ଗୀତା ଜ୍ଞାନ ବି ଆସୁଛି, ଆ ପର ଭିଡ଼ିଓରେ ଗୀତା ଜ୍ଞାନ କୁହାହେବ। ଗୀତା ଜ୍ଞାନ କ'ଣ କହୁଛି, ଯେ ଅମୂଲ୍ୟ ଗ୍ରନ୍ଥ ଗୀତା ଜ୍ଞାନ ସମ୍ପୂର୍ଣ୍ଣ ରୂପେ ଯଦି ବୁଝିଲେ ଭିତର ଦୁନିଆର କଥା, ବାହାର ଦୁନିଆରେ କିଛି ନାହିଁ। ଭିତର ଦୁନିଆରେ ଏମିତି ବିଚାର ଚାଲିଲା ଯେ କାହିଁକି ଆସୁଥାଏ ଆଇଲି, କ'ଣ କେମିତି ମୁକ୍ତି ପାଇବି, କ'ଣ କରିବି, ଚାଲିଥାଏ ଭିତରେ। ଦେଖନ୍ତୁ ବାହାରେ ଭଲ ହବା, ପ୍ରକୃତରେ ଭଲ ହବା, ଆ ଭିତରେ ବହୁତ ଫରକ ଅଛି। ଭଲ ଦେଖେଇ ହବା, ପ୍ରକୃତରେ ଭଲ ହବା, ଆ ଭିତରେ ବହୁତ ଫରକ ଅଛି। ପ୍ରକୃତରେ ଭଲ ଯିଏ ସେ ସଦାସର୍ବଦା ସୁଖ ଦୁଃଖରେ ସାଥ ଦେବ। ଯିଏ କେବଳ ସର୍ତ୍ତରେ ବନ୍ଧା, କେବଳ ଶରୀର ମଧ୍ୟରେ କିଛି କଣ୍ଡିସନରେ କିଛି ସର୍ତ୍ତରେ ବନ୍ଧା, ସେ ଯେତେବେଳେ କେତେବେଳେ ବି ଗୋଟେ ଜୋରଦାର କଷ୍ଟ ଆସିବ ସେ ଜାଗାରେ ଫାଟ ଆସିଯିବ। ଏ ଝିଅ ମଧ୍ୟରେ ସବୁବେଳେ ଚାଲିଲା। ଏମାନେ କ'ଣ ଚାଲିଛନ୍ତି, ଗୋଟେ ଜାଗାରେ ବହୁତ ଜୋରେ ଶୋଷ ଲାଗିଲା। ଏମାନେ କ'ଣ କଲେ ନା ଦେଖିଲେ ପାଖରେ ଗୋଟେ ସୁନ୍ଦର ଘର ଅଛି, ଘରୁ ସୁନ୍ଦର ସଙ୍ଗୀତ ଆସୁଛି। କହିଲେ ଏଇଠି ତ ପାଖରେ ଆଖରେ ଆଉ କିଛି ନାହିଁ, ଏଇଠି ଯିବା, ଏଇଠି ଟିକେ ଯାଇକି ତାକୁ ମାଲିକ ଯିଏ ଅଛି ତାକୁ କହିବା ଟିକେ ଜଳ ଦେବ, ପାନ କରିବା, ଟିକେ ବିଶ୍ରାମ ନେବା, ଯିବା। ଚନ୍ଦ୍ରସେନ ଯାଇ କ'ଣ କଲା, କବାଟ ଠକ୍ ଠକ୍ କଲା। କବାଟ ଯେତେବେଳେ ଠକ୍ ଠକ୍ କଲା, ତା ମଧ୍ୟରେ ଗୋଟେ ବଳିଷ୍ଠ ସୁନ୍ଦର ପୁରୁଷ ବାହାରିଲା। ସୁନ୍ଦର ପୁରୁଷଟି ଦେଖିଲା ଯେ ଗୋଟେ ପୁରୁଷ ଲୋକ, ତା ସହିତ ଗୋଟେ ଅତି ସୁନ୍ଦର ଝିଅ ଅଛି, ସ୍ତ୍ରୀ ଅଛି। ଦୁଇ ଜଣ ଯାକ ଭିତରୁ ଡାକି ନେଲା। ଦୁଇ ଜଣ ଯାକ ପଚାରିଲା କ'ଣ ଅସୁବିଧା ନା, ଦୁଇ ଜଣ ଯାକ କହିଲେ ଆମେ ଏମିତି ବାହାରି ଆସୁଛୁ, ଆଉ କ'ଣ ନା ଆମକୁ ଟିକେ ଜଳ ଦରକାର, ଟିକେ ବିଶ୍ରାମ ଦରକାର। କହିଲେ ଠିକ୍ ଅଛି, ତମେ ଟିକେ ବିଶ୍ରାମ କର, ତାପରେ ଜଳ ବ୍ୟବସ୍ଥା ଦେଖିବା। ଏହା କହିସାରିଲା ପରେ ସୁନ୍ଦର ପୁରୁଷ ଲୋକଟି କ'ଣ କଲା, ସେ ଗୋଟେ ନର୍ତ୍ତକ ଏବଂ ଗୋଟେ ସଙ୍ଗୀତଜ୍ଞ। ସେ ନିଜ ଗୀତ ଗାଇଲା, ନାଚିଲା, ତାର କାର୍ଯ୍ୟ ସେ ସେୟା କରୁଥିଲା। ଆକୁ ଦେଖି ସାରିଲା ପରେ ଚନ୍ଦ୍ରସେନର ସ୍ତ୍ରୀ, ଏ ଯେଉଁ ସୁନ୍ଦର ସ୍ତ୍ରୀ ଥିଲା, ତା ମନରେ ଚାଲିଲା, ଆରେ ଏଟା ସହିତ କାହିଁକି ବୁଲିବି, ଆରି ସହିତ ରହିଯାଆନ୍ତି କି, ଇଏ ତ ଆଠାରୁ ବହୁତ ସୁନ୍ଦର, ଏ ତ ବହୁତ ବଢ଼ିଆ ଗୁଣ ଅଛି, ବହୁତ ବଡ଼ କଳା ଅଛି। ଦେଖନ୍ତୁ ଜ୍ଞାନ କ'ଣ କହୁଛି, ଦେଖନ୍ତୁ ଜ୍ଞାନର ଅଭାବ ବୋଲିକି ତୁରନ୍ତ ମନ ଭିତରେ କଦର୍ଯ୍ୟ ବିଚାର ଆସିଗଲା, ସ୍ୱାମୀକୁ ଛାଡ଼ିଦେବା, ଆ ସହିତ ରହିଯିବା, କାରଣ ଶରୀର ସୁଖ ମଧ୍ୟରେ ବନ୍ଧା, କଣ୍ଡିସନ ମଧ୍ୟରେ ବନ୍ଧା, ସେ କି ସମ୍ପର୍କ। ସଭାସାଚ କ'ଣ କଲା, ଇତିମଧ୍ୟରେ ଆର ହାବଭାବକୁ ସେ ପୁରୁଷ ଲୋକଟା ଜାଣିପାରିଲା। ପୁରୁଷ ଲୋକଟା ହାତରେ କହିଲା ତମେ କିଛି ଚାହୁଁଛ? ସ୍ତ୍ରୀ ଲୋକଟା କହିଲା ହଁ। କହିଲା କ'ଣ ନା ମୁଁ ତମ ସହିତ ରହିବା ପାଇଁ ଚାହୁଁଛି। କହିଲା କେମିତି ରହିବ, ତମର ତ ସ୍ୱାମୀ ଅଛି। କହିଲା ଆକୁ ଯଦି କୌଣସି ଉପାୟରେ ଆମେ ରାସ୍ତାରୁ ହଟେଇ ଦେଇପାରନ୍ତେ ତାହେଲେ ରହି ହୁଅନ୍ତା। ସେ ଲୋକ ମଧ୍ୟରେ ତା ମଧ୍ୟରେ ମଧ୍ୟ ଜ୍ଞାନ ନାହିଁ, ଖାଲି କଳା ହେଲେ କ'ଣ ହେବ, ଜ୍ଞାନ ହିଁ ନାହିଁ। ସବୁବେଳେ ମୁଁ କହୁଛି କଳା, ପୁସ୍ତକ, ଜ୍ଞାନ ଜରୁରୀ ବଞ୍ଚିବା ପାଇଁ, କିନ୍ତୁ ଜ୍ଞାନ ହେଉଛି ସମ୍ପୂର୍ଣ୍ଣ ଅଲଗା। ନିଜ ଜୀବନ ପାଇଁ ଯେଉଁ ଜ୍ଞାନ ଦରକାର ସେ ବହୁତ ଜରୁରୀ। ଦେଖନ୍ତୁ ଝିଅ ବି, ଏ ଯେଉଁ ସ୍ତ୍ରୀ ଲୋକଟି ବିବାହିତ ହେଲା ପରେ ବି ରାସ୍ତା ବାହାରକୁ ଯିବା ପାଇଁ ରାଜି, ସେ ପୁରୁଷ ଲୋକଟା ବିବାହିତ ହେଲା ପରେ ବି ରାସ୍ତା ବାହାରକୁ ଯିବା ପାଇଁ ରାଜି, କେବଳ ଶରୀରର ଆବଦ୍ଧ ପାଇଁ, ଶରୀରର ସୁଖ ପାଇଁ। ଠିକ୍ ଅଛି, ଏସବୁ ଜିନିଷ ଦରକାର, କିନ୍ତୁ ସୀମାବଦ୍ଧ କେଉଁ ଜାଗାରେ ହେବା ଦରକାର, କାହା ସହିତ ହେବା ଦରକାର, ଆକୁ ଶିଖିବା ବହୁତ ଜରୁରୀ। ସେତେବେଳେ ସେମାନେ କ'ଣ କଲେ, ଚାଲାକ କରି ସେ ପୁରୁଷ ଲୋକଟାକୁ ପଠାଇଦେଲେ। କହିଲେ ଯାଅ, ପାଖରେ ଗୋଟେ କୂଅ ଅଛି, ଗୋଟେ ବାଲ୍ଟି ଦେଲେ, ଗୋଟେ ରସି ଦେଲେ, କହିଲେ ଯାଅ ଟିକେ ପାଣି ବାହାର କରି ନେଇ ଆସିବ। ସ୍ତ୍ରୀ ଲୋକଟି ବି ବହୁତ ଆନନ୍ଦର ସହିତ କହିଲା ତମେ ଯାଅ ନେଇକି ଆସିବ, ଆମେ ପାଣି ପିଇବା। ପୁରୁଷ ଲୋକଟି ଚାଲିଗଲା, ଚନ୍ଦ୍ରସେନ ଚାଲିଗଲା। ଯେତେବେଳେ କୂଅରେ ବାଲ୍ଟି ପକେଇଛି ରସି ସହିତ, ସେତେବେଳେ ସ୍ତ୍ରୀ ଯାଇ ପଛପଟରୁ ଧକ୍କା ମାରିଦେଲା। ଚନ୍ଦ୍ରସେନ ସେଥିରେ କ'ଣ କଲା, ଅନ୍ଧାରୀ କୂଅ ମଧ୍ୟରେ ଖସି ପଡ଼ିଲା। ଏମାନେ ଦୁଇ ଜଣ ଭୟଭୀତ ହେଲେ, ଆରେ ଆକୁ ତ ପେଲିଦେଲେ ଯଦି ଜଣାପଡ଼ିବ କ'ଣ କରିବ। ସେମାନେ କ'ଣ କଲେ, ତୁରନ୍ତ କ'ଣ କଲେ, ସେ ଜାଗା ଛାଡ଼ି ପାରି ଚାଲିଗଲେ। ସବୁ ଜାଗା ଛାଡ଼ିଦେଲେ, ଚାଲିଗଲେ। କହିଲେ କିଛି ଦିନ ବାହାରେ ରହିବା, ତାପରେ ଯାଇ ଆସିବା। ଇତିମଧ୍ୟରେ ଚନ୍ଦ୍ରସେନ କ'ଣ କରିଛି ନା, ଯେତେବେଳେ ଖସି ପଡ଼ିଛି, ଈଶ୍ୱରଙ୍କର କୃପା ମରିନି। ସେ କହୁଛି ଯେଉଁ ରସି ଆଉ ବାଲ୍ଟିଟାକୁ ଧରି ଝୁଲୁଛି।
ସେମାନେ ଆଉ କିଛି ଲୋକ ଯାଉଥିଲେ, ସେମାନଙ୍କୁ ମଧ୍ୟ ଶୋଷ ଲାଗୁଥିଲା। ସେମାନେ ଦେଖିଲେ ବାଲ୍ଟିରେ ପଡ଼ିଛି, ରସି ସହିତ କ'ଣ ଗୋଟେ ଭିତରକୁ ପଡ଼ିଛି। କହିଲେ ସୁବିଧା ଅଛି, ଏଠି ମଧ୍ୟ ଟିକେ ଜଳପାନ କରିହେବ, ବିଶ୍ରାମ କରିହେବ, ଗଛ ଅଛି। ସେମାନେ ଯେତେବେଳେ ଯାଇକି ବାଲ୍ଟି ବାହାର କରିବା ପାଇଁ ଯାଇଛନ୍ତି ପାଣି, ସେତେବେଳେ ଦେଖିଲେ ଗୋଟେ ଯୁବକ ତା ଭିତରେ ଛଟପଟ ହେଉଛି, କାନ୍ଦୁଛି। ସେମାନେ ତାକୁ ବାହାରକୁ ବାହାର କଲେ। ବାହାରକୁ ବାହାର କରିସାରିଲା ପରେ ଯେତେବେଳେ ତାକୁ ପଚାରିଲେ, ତମେ ଏମିତି ଅବସ୍ଥାରେ କାହିଁକି ଅଛ, ସେ ସବୁ ଜିନିଷ ତା କାହାଣୀ କହିଲା। ସବୁ ଜିନିଷ ଗୋଟି ଗୋଟି କରି ସବୁ ଜିନିଷ ତାର ଯେଉଁ ଦୁଃଖଦ କାହାଣୀ ଥିଲା ସବୁ ଜିନିଷ କହିଲା। ସମସ୍ତେ ବହୁତ ଦୁଃଖିତ ହେଲେ। କହିଲେ ସ୍ତ୍ରୀ ଜାତିଟା କ'ଣ ଏତେ କଦର୍ଯ୍ୟ, ଏତେ ସ୍ୱାର୍ଥୀ? ତାର ସ୍ୱାର୍ଥରେ ଯେତେବେଳେ ବାଧା ଆସୁଛି ସେ ନିଜର ସ୍ୱାମୀକୁ ବି ହଟେଇ ଦେବା ପାଇଁ ରାଜି ଅଛି। ଏହି ସମୟରେ କ'ଣ ହେଲା, ପୁରୁଷ ଲୋକଟା ଚୁପ୍ ହେଇଗଲା। କହିଲା ପରମାତ୍ମା, ଇଏ ହେଉଛି ସେଇ ସ୍ତ୍ରୀ, ୟାଙ୍କ ଜାତି ହେଉଛି ଏଇଆ। ଦରକାର ଥିଲେ, ସ୍ୱାର୍ଥ ଥିଲେ ସବୁ ଠିକ୍, ଅନ୍ୟଥା ଯେତେବେଳେ ସ୍ୱାର୍ଥ ପୂର୍ଣ୍ଣ ନ ହେଇପାରିଲା ସେ ତୁମ କଦର୍ଯ୍ୟ ବ୍ୟବହାର ଦେଖିବେ, ଦରକାର ପଡ଼ିଲେ ରାସ୍ତାରୁ ମଧ୍ୟ ହଟେଇବା ପାଇଁ ମଧ୍ୟ ରାଜି ହେଇଯିବେ। ଆପଣ କୁହନ୍ତୁ, ଆକୁ ମୁଁ କ'ଣ ଭଲ ପାଇବି? ଏସବୁ ଜିନିଷ ମହାଦେବ ଶୁଣିଲେ, କହିଲେ ହଁ ଇଏ ବି ଠିକ୍ କଥା। କିନ୍ତୁ ସ୍ତ୍ରୀ ଜାତି ହେଉଛନ୍ତି କିଏ? ପାର୍ବତୀ ମାତା। ସେତେବେଳେ ସେ କ'ଣ କହିଲେ, ଚଢ଼େଇ ଯେଉଁ ସ୍ତ୍ରୀ ଥିଲେ, କହିଲେ ମା ତମେ କିଛି କହିବ କି, ତୋର କିଛି କହିବାର ଅଛି କି? କହିଲା ହଁ ମୁଁ କହିବି। କହିଲା କ'ଣ କହିବାର ଅଛି କହ? କହିଲା ଚଢ଼େଇ ସ୍ତ୍ରୀଟି କହୁଛି, କୌଣସି ଗୋଟେ ଅଞ୍ଚଳରେ ଜଣେ ପୁରୁଷ ଲୋକ ଥିଲା। ସେ କ'ଣ କଲା, ବହୁତ ସୁନ୍ଦର ଥିଲା। ସେ ସୁନ୍ଦର ପୁରୁଷଟି କ'ଣ ଥିଲା, ଗୋଟେ ଧନୀ ଘର ପାଖରେ କାର୍ଯ୍ୟ କରୁଥିଲା। ଧନୀ ଘର ପାଖରେ ଯେତେବେଳେ କାର୍ଯ୍ୟ କରୁଥିଲା, ଧୀରେ ଧୀରେ ତାର ବିଶ୍ୱାସ ଆସିଗଲା ଧନୀ ଲୋକର। ତାର କେହି ପୁଅ ନଥିଲେ, ଗୋଟିଏ ସୁନ୍ଦରୀ ଝିଅ ଥିଲା। ସେତେବେଳେ ସେ କ'ଣ କଲା ନା, ତାର ଯେତେବେଳେ ପୁଅ ନାହିଁ, ଧୀରେ ଧୀରେ ଆ ଉପରେ ବିଶ୍ୱାସ କଲା। କିନ୍ତୁ ଏ ଯୁବକଟିର ସଦାସର୍ବଦା ଲକ୍ଷ୍ୟ ଥାଏ କେମିତି ଆର ବିଶ୍ୱାସ ଭାଜନ ହେଇ ଆର ସବୁ ସମ୍ପତ୍ତିକୁ ମୁଁ ହଡ଼ପ କରିବି। ସେଠି ସେ କ'ଣ କଲା, ଧୀରେ ଧୀରେ ଦେଖାଣିଆ କଲା, ଅଯଥା ତାକୁ ପ୍ରଶଂସା କଲା, ଅଯଥା ଭଲ ହେବା ପାଇଁ ଚେଷ୍ଟା କଲା। ସବା ଶେଷରେ କ'ଣ ହେଲା ନା, ଏ ବୁଢ଼ା ଯେଉଁ ବେପାରୀ ଥିଲା ସେ କ'ଣ କଲା, ଆକୁ ପୁଅ ବୋଲି ଭାବିନେଲା। ଯେତେବେଳେ ପୁଅ ବୋଲି ଭାବିନେଲା, ଆର ନଜର ଯାଇ ପହଞ୍ଚିଗଲା କେଉଁଠି, ଝିଅ ପାଖରେ। ସେତେବେଳେ ସେ ବୃଦ୍ଧା ଜଣକ ଭାବିଲେ, ଆରେ ଏତେ ସୁନ୍ଦର ପିଲା କେଉଁଠି ମିଳିବ, ଝିଅଟା ତ ଅଛି, ମୁଁ ଯଦି ଆକୁ ବିବାହ କରିଦିଏ ମୋ ଘରେ ରହିପାରନ୍ତା, ଝିଅ ବି ରହନ୍ତା, ଇଏ ବି ରହନ୍ତା, ମୋ କାର୍ଯ୍ୟକଳାପ ବି ସମ୍ଭାଳନ୍ତା, ସବୁ ଜିନିଷ ଇଏ ହୁଅନ୍ତା, ମୁଁ ବି ଟିକେ ଆନନ୍ଦରେ ରହନ୍ତି। ସବା ଶେଷକୁ ସେ ହେଲା ପୁରୁଷ ଲୋକଟି କ'ଣ ହେଲା, ଝିଅଟିକୁ ବିବାହ କଲା। ଝିଅଟିକୁ ବିବାହ କରିସାରିଲା ପରେ ସେ କ'ଣ କଲା, ଚେଷ୍ଟା କଲା କେମିତି ସମ୍ପୂର୍ଣ୍ଣ ରୂପେ ଆର ମାଲିକ ହେବି, କାହାର ନା ବ୍ୟବସାୟର। ସେଠୁ ଧୀରେ କିଣି ସେ କ'ଣ କଲା ନା, ସମୟ ସୁବିଧା ଦେଖି ସେ ବୃଦ୍ଧ ଜଣକୁ ରାସ୍ତାରୁ ହଟେଇ ଦେଲା। ପ୍ରଥମ ପାପ କ'ଣ ନା ନିଜର କେବଳ ଲୋଭ ପାଇଁ। ଯେତେବେଳେ ରାସ୍ତାରୁ ତାକୁ ହଟେଇ ଦେଲା, ତାପରେ ପୁନର୍ବାର ସେ ଜାଣିଲା ଯେ ସବୁଯାକ ସମ୍ପତ୍ତି ଅଛି ଝିଅ ନାଁରେ। ଝିଅଟିକି ମଧ୍ୟ ରାସ୍ତାରୁ ହଟେଇବା ପାଇଁ ଚେଷ୍ଟା କଲା। କ'ଣ କଲା, ତାକୁ ଠିକ୍ ସେମିତି ନେଇକି ଗଲା କୌଣସି ଗୋଟେ ଦୂର ଜାଗାକୁ, ଯେମିତି ପୂର୍ବ ଉଦାହରଣ ଥିଲା ଠିକ୍ ସେମିତି ଶୋଷ ଲାଗିଛି, ଗୋଟେ ଅନ୍ଧାରୀ କୂଅ ଅଛି, ସେ ଜାଗାରେ ତାକୁ କହିଛି ତମେ ଟିକେ ପାଣି ଆଣ, ମୁଁ ଟିକେ ଥକିଗଲିଣି, ଆମେ ପିଇବା। ସ୍ତ୍ରୀ ଲୋକଟେ ଯାଇଛି ପାଣି ବାହାର କରିବା ପାଇଁ, ଏପଟରେ ଯୁବକ ଜଣ ତାକୁ ଧୋକା ଦେଇଦେଲା। ନଦୀରେ ସେ କ'ଣ କଲା ନା, ସେ କୂଅରେ ସେ ଖସି ପଡ଼ିଲା, ସେ ଗଭୀର ଜଳ ମଧ୍ୟରେ ଖସି ପଡ଼ିଲା। ଦେଖନ୍ତୁ ଏଠି ଏଇ ସମୟରେ ଅଟକି ଯାଉଛି କିଏ ନା ଚଢ଼େଇ ସ୍ତ୍ରୀ। କହୁଛି ପରମାତ୍ମା ଦେଖନ୍ତୁ, ସେ ତ ଗୋଟିଏ ଅପରାଧ କରିଥିଲା, ଏ ପୁରୁଷ ଲୋକଟା ଦୁଇଟା ଅପରାଧ କଲା। ତା ବାପକୁ ରାସ୍ତାରେ ହଟେଇଲା, ସ୍ତ୍ରୀକି ବି ରାସ୍ତାରେ ହଟେଇଲା। ଆମଠାରୁ ଅଧିକା ଖରାପ ହେଉଛି ପୁରୁଷ ଜାତି। ଏ ପୁରୁଷ ସହିତ ମୁଁ କେମିତି ରହିବି? ଆଙ୍କ ଜାତି ତ ଏଇଆ, ଏମାନେ ତ ପୁରା ସ୍ୱାର୍ଥୀ। ଦୁଇ ଜଣ ଯାକ ଏବେ ଦ୍ୱନ୍ଦ୍ୱରେ ପଡ଼ିଗଲେ, କିଏ ନା ଚଢ଼େଇ ଆଉ ଚଢ଼େଇର ସ୍ତ୍ରୀ। କାରଣ ଚଢ଼େଇ କହୁଛି ପୁରୁଷ ଖରାପ, ସ୍ତ୍ରୀ ଖରାପ, ଚଢ଼େଇର ସ୍ତ୍ରୀ କହୁଛି ପୁରୁଷ ଖରାପ। ଇତିମଧ୍ୟରେ ଟିକେ ଦ୍ୱନ୍ଦ୍ୱରେ ମଧ୍ୟ ଆସିଗଲେ ପାର୍ବତୀ ମାତା। ସେତେବେଳେ ସଭା ଶେଷରେ କୁହାହେଲା କାହାକୁ, ପରମେଶ୍ୱରକୁ, ପରମାତ୍ମାକୁ, ମହାଦେବକୁ, ଆପଣ କୁହନ୍ତୁ କ'ଣ କରାହେବ। ସେତେବେଳେ ପରମାତ୍ମା ଗୋଟେ ସୁନ୍ଦର କଥା କହୁଛନ୍ତି। ପ୍ରଥମ ଉଦାହରଣରେ କିଏ ଖରାପ ହେଉଛି? ସ୍ତ୍ରୀ। ଦ୍ୱିତୀୟ ଉଦାହରଣରେ କିଏ ଖରାପ ହେଉଛି? ପୁରୁଷ। ଦୁଇ ଜଣ ଯାକ ତ ଖରାପ, ଭଲ କିଏ? ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ଦୁଇ ଜଣ ଯାକ ଖରାପ, ତାହେଲେ କ'ଣ କରିବା? ପରମାତ୍ମା କହିଲେ କେବେ ତମେ ବୁଝିଛ କି ଏ ଯୋଉ ଦୁଇ ଜଣ ଯାକ ଖରାପ, କାହିଁକି ଖରାପ ବୋଲି ଭାବିଛ କି? କାହିଁକି ଖରାପ ବୋଲି ଭାବିଛ କି? ସଂସାରରେ ଖରାପ ଅଛି, ତାର ଅପକ୍ଷ ବି ଅଛି ନା, ତାର ବିପରୀତ ବି ଅଛି ନା, ଭଲ ବି ଅଛି ନା। ଏ ଦୁଇ ଜଣ ଏଇଥିପାଇଁ ନିଜ ନିଜ ଜାଗାରେ ଭୁଲ, କାରଣ ଏମାନଙ୍କର ବିଚାରଧାରା ଭୁଲ, ଏମାନଙ୍କର ସୋଚ ଭୁଲ, ଏମାନଙ୍କର ଜ୍ଞାନ ଭୁଲ। ଆଉ ଦୁଇ ଜଣ ଯାକ ଦୁଇ ଜଣ ଯାକର ଠିକ୍ ହେଇପାରିଥାନ୍ତେ ଯଦି ଦୁଇ ଜଣଙ୍କର ସୁନ୍ଦର ଜ୍ଞାନ ଥାନ୍ତା, ଦୁଇ ଜଣଙ୍କର ସୁନ୍ଦର ସୋଚ ଥାନ୍ତା।
ତେଣୁ ଯଦି ତମେ ଦୁଇ ଜଣଙ୍କୁ ଭଲରେ ରହିବାର ଅଛି, ଦୁଇ ଜଣ ଯାକର ସୋଚ ବିଚାରଧାରାକୁ ପରିବର୍ତ୍ତନ କରିବାର ଅଛି, ଅନ୍ୟଥା ଜୀବନ ସାରା ଏମିତି ଲଢ଼ି ଚାଲିଥିବ, ସମାପ୍ତ ହୋଇଯିବ। କେବଳ ପଶୁପକ୍ଷୀ ନୁହଁ, ପୁରା ଜନଜାତି ପାଇଁ, ପୁରା ମଣିଷ ଜାତି ପାଇଁ ମଧ୍ୟ ଏଇ ଜିନିଷ ପ୍ରଯୁଜ୍ୟ। ଏ ସଂସାରରେ ନା ପୁରୁଷ ଭଲ ନା ସ୍ତ୍ରୀ ଭଲ, ଏ ସଂସାରରେ ନା ସ୍ତ୍ରୀ ଖରାପ ନା ପୁରୁଷ ଖରାପ। ଖରାପ ଭଲ ହେଉଛି ସେମାନଙ୍କର ବିଚାରଧାରା। ପୁରୁଷ ସ୍ତ୍ରୀ ଏ ତ କେବଳ ଶରୀର, ଏମାନଙ୍କ ମଧ୍ୟରେ କି ବିଚାରଧାରା ରହିଛି, କି ଭାବନା ରହିଛି, କି ଗୁଣ ରହିଛି, ତାରି ଦେହରେ ଏମାନଙ୍କର ସବୁ ଜିନିଷ ପ୍ରତିଫଳିତ ହୁଏ। ଯଦି ପୁରୁଷ ଦେହରେ ସୁନ୍ଦର ଅଛି, ସୁନ୍ଦର ଗୁଣ ସୁନ୍ଦର ହିସାବରେ ପ୍ରକଟିତ ହେବ। ଯଦି ସ୍ତ୍ରୀ ଦେହରେ ସୁନ୍ଦର ଗୁଣ ଅଛି, ସୁନ୍ଦର ଗୁଣ ନାହିଁ ତଥାପି ସେ ଶିଖିବା ପାଇଁ ଯାଉଛି, ତା ଜୀବନ ମଧ୍ୟ ସୁନ୍ଦର ହେବ। ଦୁଇ ଜଣ ଯାକ ସୁନ୍ଦର ଯଦି ଶିଖନ୍ତି, ଦୁଇ ଜଣ ଯାକ କଦର୍ଯ୍ୟ ଯଦି ନ ଶିଖନ୍ତି। ତେଣୁ ଏ ଦୁନିଆରେ କେହି ବି ଖରାପ ନୁହଁ। ଖରାପ ହେଉଛି ସେମାନଙ୍କର ବିଚାରଧାରା, ଖରାପ ହେଉଛି ସେମାନଙ୍କର ଗୁଣ, ଖରାପ ହେଉଛି ସେମାନଙ୍କ ରୁଗ୍ଣ ମାନସିକତା। ଆଉ ଦୁନିଆରେ ସମସ୍ତେ ଭଲ ଯଦି ସେମାନେ ନିଜର ବିଚାରଧାରା ବଦଳାଇ ପାରିଲେ, ଜୀବନର ସୁନ୍ଦର ଜିନିଷକୁ ବୁଝିପାରିଲେ, ନିଜ କାର୍ଯ୍ୟରେ ଲଗାଇ ପାରିଲେ। ଏବେ ପରମାତ୍ମା କହୁଛନ୍ତି, ଏବେ ଏଇ ମୁହୂର୍ତ୍ତରୁ ପ୍ରତିଜ୍ଞା କର, ସବୁଯାକ କଦର୍ଯ୍ୟ ଭାବନା ଯେଉଁ ରଖିଛ ଯେ ସ୍ତ୍ରୀ ଖରାପ, ସ୍ତ୍ରୀ କହୁଛି ପୁରୁଷ ଖରାପ, ଏକୁ ଏଇଠି ବିଲୀନ କର, ଏହାକୁ ଏଇଠି ସମାପ୍ତ କର। ଆନନ୍ଦର ସହିତ ଯାଅ, ତମେ ନିଜକୁ ପରିବର୍ତ୍ତନ କରିବ, ସିଏ ନିଜକୁ ପରିବର୍ତ୍ତନ କରିବ। ଦୁଇ ଜଣ ଯାକ ଶୁଦ୍ଧ ମାନସିକତା ରଖିବ, ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଇବ। ଏଠି ଝଗଡ଼ିବା ପାଇଁ ଜନ୍ମ ନେଇନ। ଚଢ଼େଇ ଜନ୍ମ କେତେ ବା ଦିନ ବଞ୍ଚିବ, ମଣିଷ ଜନ୍ମ କେତେ ବା ବର୍ଷ ବଞ୍ଚିବ। ତେଣୁ ଏ ଜୀବନ ମିଳିନି ଝଗଡ଼ା କରିବା ପାଇଁ, ଜୀବନ ମିଳିଛି କେତେ ଉଚ୍ଚତମ ଆନନ୍ଦରେ ବଞ୍ଚିବା ପାଇଁ। ଜୀବନରେ ଛୋଟମୋଟ ଜିନିଷ ଆସିପାରେ, କିନ୍ତୁ ଯଦି ତା ମଧ୍ୟରେ ଆପଣଙ୍କର ସମଜ ଠିକ୍ ଅଛି, ଯଦି ଅଣ୍ଡରଷ୍ଟାଣ୍ଡିଂ ଠିକ୍ ଅଛି, ବୁଝିଛନ୍ତି ଠିକ୍ ଜୀବନର ଅର୍ଥ କ'ଣ ବୋଲି, ବହୁତ ଜଲ୍ଦି ତା ଭିତରୁ ବାହାରି ଆସିବେ। ଆଉ କେତେବେଳେ ବି ଜୀବନ ସର୍ତ୍ତରେ ବନ୍ଧା ନୁହଁ, ଜୀବନଟା କେତେବେଳେ ଶରୀରରେ ବନ୍ଧା ନୁହଁ, ଜୀବନଟା କେତେବେଳେ ପଦାର୍ଥରେ ବନ୍ଧା ନୁହଁ। ଏସବୁ ଜିନିଷ ଦରକାର ସଂସାର ବଞ୍ଚିବା ପାଇଁ, କିନ୍ତୁ ତା ଉପରକୁ ମଧ୍ୟ ଉଠନ୍ତୁ। ତା ଉପରକୁ ଯେତେବେଳେ ଆପଣ ଉଠିବେ, ଏସବୁ ଜିନିଷ ଆପଣଙ୍କୁ ବହୁତ ବଡ଼ ଲାଗିବ ନାହିଁ। ଆପଣଙ୍କୁ ଗୋଟିଏ ଜିନିଷ ବଡ଼ ଲାଗିବ, ଜୀବନ ମିଳିଛି କେମିତି ବଞ୍ଚିବା। କର୍ମ ବି ହେବ, ଆନନ୍ଦର ସହିତ ସବୁ ଜିନିଷ ଚାଲିବ, ଏ ସଂସାର ବି ଚାଲିବ, ପରିବାର ଚାଲିବ, ବାହାର କାର୍ଯ୍ୟ ଚାଲିବ, ସବୁ ଜିନିଷ ଚାଲିବ, କିନ୍ତୁ ଅଶାନ୍ତି ନ ହଉ। ଆଉ ଯଦି ଅଶାନ୍ତି ସୃଷ୍ଟି ହେଲା, ଯଦି ଖୁବ୍ ଖରାପ ବିଚାର ଆସିଲା, ସେତେବେଳେ ପୁରୁଷ ବି ଖରାପ, ସ୍ତ୍ରୀ ବି ଖରାପ। ଆଶା କରୁଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସୁନ୍ଦର କାହାଣୀଟିକୁ ଆପଣମାନେ ବୁଝିବେ, ନିଜ ଜୀବନରେ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିବେ, ସକାରାତ୍ମକ ବିଚାରଧାରା ଆଣିବେ, ସୁନ୍ଦର ଭାବନା ସୃଷ୍ଟି କରିବେ। ଦୁନିଆରେ କେହି ବି ଖରାପ ନୁହଁ। ଖରାପ ହେଉଛି ତାର ବିଚାରଧାରା, ଖରାପ ହେଉଛି ତାର ମନ, ଖରାପ ହେଉଛି ତାର ସୋଚ। ସୋଚକୁ ପରିବର୍ତ୍ତନ କରିବେ, ଆନନ୍ଦିତ ଜୀବନ କାଟିବେ। ଏ ଭିଡ଼ିଓ ଯଦି ଭଲ ଲାଗିଲା, ଅନ୍ୟମାନଙ୍କ ସହିତ ସେୟାର କରିବେ, ଲାଇକ୍ କରି। ଯଦି ପ୍ରଥମ ଥର ମୋତେ ଶୁଣୁଛନ୍ତି, ମୋ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁନର୍ବାର ଆପଣମାନଙ୍କ ସହିତ ଦେଖା ହେବ କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।